ପ୍ରକାଶ ପାଇଲା ଚଳିତ ବର୍ଷର ଦେଶର ସ୍ୱଚ୍ଛ ରାଜ୍ୟ ସହର ତାଲିକା। ଆଉ ସ୍ୱଚ୍ଛତା ତାଲିକାର ଶୀର୍ଷରେ ପୁଣି ଥରେ ନିଜ ସ୍ଥାନ ଅକ୍ତିଆର କରିଛି ମଧ୍ୟପ୍ରଦେଶର ଇନ୍ଦୋର ସହର। ପଞ୍ଚମ ଥର ପାଇଁ ଇନ୍ଦୋର ହାତକୁ ଯାଇଛି ଏହି ଟାଇଟେଲ। ସେହିପରି ସ୍ୱଚ୍ଛ ରାଜ୍ୟ ତାଲିକାରେ ଶୀର୍ଷରେ ରହିଛି ଛତିଶଗଡ଼। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଶର ସ୍ୱଚ୍ଛ ସହର, ରାଜ୍ୟ ଏବଂ ଗାଁକୁ ପୁରସ୍କୃତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ପୁଣି ବାଜି ମାରିଲା ଇନ୍ଦୋର। ପଞ୍ଚମ ଥର ହାତେଇଲା ସ୍ୱଚ୍ଛତମ ସହରର ପୁରସ୍କାର। ଦେଶର ସ୍ୱଚ୍ଛ ସହର ତାଲିକାରେ ଶୀର୍ଷ ସ୍ଥାନରେ ପୁଣି ଥରେ ରହିଛି ଇନ୍ଦୋର। ପଞ୍ଚମ ଥର ପାଇଁ କ୍ଲିନେଷ୍ଟ ସିଟିର ଆୱାର୍ଡ ହାତେଇଛି। ଏହା ସହ 12 କୋଟିର ସଫେଇ ମିତ୍ରର ପୁରସ୍କାରକୁ ବି ଗ୍ରହଣ କରିଛି ମଧ୍ୟପ୍ରଦେଶର ଇନ୍ଦୋର।
स्वच्छ सर्वेक्षण 2021 में भारत का सबसे स्वच्छ शहर पांचवी बार लगातार इंदौर।
ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ସ୍ୱଚ୍ଛତା ସର୍ବେକ୍ଷଣ 2021ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, କେନ୍ଦ୍ର ସହର ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରମୁଖ ଉପସ୍ଥିତ ରହି ମନୋନୀତ ରାଜ୍ୟ ଏବଂ ସହରଗୁଡ଼ିକୁ ପୁରସ୍କୃତ କରିଛନ୍ତି। ସେପଟେ ପଞ୍ଚମ ଥର ପାଇଁ ଦେଶର ସ୍ୱଚ୍ଛତମ ପୁରସ୍କାର ହାତେଇବା ପରେ ଇନ୍ଦୋରବାସୀ ଉତ୍ସବ ପାଳନ କରିଛନ୍ତି। 5 ଷ୍ଟାରର ରେଟିଂ ପାଇବା ପରେ ଇନ୍ଦୋରବାସୀମାନେ କେକ୍ କାଟି ନାଚ ଗୀତ ସହିତ ଖୁସି ମଧ୍ୟ ମନାଇଛନ୍ତି।
ये प्रयास इंदौर की जनता का, इंदौर की जो सफाई मित्रों की टीम है 11,000 लोगों की, जिन्होंने कोविड के समय में भी लगातार डटकर काम किया, लगातार हर मौसम में हमेशा काम किया, तो ये जो कॉम्बिनेशन बनता है, उसके बाद लगातार यहाँ के जनप्रतिनिधियों का निर्देशन, लगातार कोऑपरेशन, सभी लोग सफाई के मुद्दे पर एक रहते हैं, तो इस तरीके की टीम जो बनती है वो अजेय हो जाती है और इसीलिए हम लोग लगातार हर बार नंबर 1 है।
इंदौर की पब्लिक ने ये मान लिया है कि स्वच्छता में हमें देश में नंबर 1 रहना है, तो हमारी जो पब्लिक है उसका पूरा बिहेवियर उसके अनुकूल है। दूसरा, स्वच्छता को लेकर जो जो नॉर्म्स हैं, जो गाइडलाइन है, उसको हम लोग अक्षरशः पालन करते हैं और पूरे वर्ष भर स्वच्छता को लेकर हम लोग काम करते हैं और उसका ये परिणाम है।
ଇନ୍ଦୋର ପଛକୁ ସ୍ୱଚ୍ଛତା ତାଲିକାରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ସୁରଟ ଏବଂ ବିଜୟୱାଡ଼ା। ତେବେ ବାରାଣସୀକୁ କ୍ଲିନେଷ୍ଟ ଗଙ୍ଗା ଟାଉନ୍ ଭାବରେ ମଧ୍ୟ ବଛାଯାଇଛି। ସେହିପରି ଶ୍ରେଷ୍ଠ ସ୍ୱଚ୍ଛ ରାଜ୍ୟ ତାଲିକାରେ ଶୀର୍ଷରେ ରହି ପୁରସ୍କୃତ ହୋଇଛି ଛତିଶଗଡ଼, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସ୍ୱଚ୍ଛତା ଦିଗରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
एक शहर की बात या एक मोहल्ले की बात है या नगर पालिका नगर निगम की बात नहीं है, पूरे प्रदेश को मेंटेन करके रखना और तीसरी बार निश्चित रूप से बड़ी उपलब्धि है। मैं पूरी टीम को बधाई देता हूं।
କେନ୍ଦ୍ର ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ହୋଇଥିବା ସର୍ଭେ ଜରିଆରେ ଏ ତାଲିକା ପ୍ରକାଶ ପାଇଛି। ଭାରତର ସ୍ୱଚ୍ଛ ସହର, ରାଜ୍ୟ ଏବଂ ଟାଉନଗୁଡ଼ିକୁ ନେଇ ଏ ସର୍ଭେ କାର୍ଯ୍ୟକୁ କରାଯାଇଥିଲା। Bureau report, Kanak news.